ନମସ୍କାର। ଆଜି ଆମେ ଆରମ୍ଭ କରିବା ନୂତନ ବିଷୟ ଏବଂ ତା ପୂର୍ବରୁ ଗତ ସପ୍ତାହରେ ଯାହା ପଢ଼ିଥିଲେ ସେ ବିଷୟରେ ଆମେ ଟିକେ ମନେ ପକାଇବାକୁ ଚେଷ୍ଟା କରିବା। ଗତ ଥର ପଢ଼ିଥିଲେ ଆମର ଯେଉଁ ଲୋଅର ସେଲ୍ଫ, ଯେଉଁଟା ପର୍ସନାଲିଟି କୁହାଯାଏ। ପର୍ସନାଲିଟିଟା ଆମେ ସମସ୍ତେ ଜାଣିଛୁ, ସ୍ଥୂଳ ଶରୀର ସହିତ ଆମର ଇଥେରିକ ଶରୀର ଏବଂ କାମନା ଶରୀର, ଯେଉଁଥିରେ ଆମ ରାଗ, ହିଂସା, ଲୋଭ ଏବଂ ଇମୋସନ୍ ରହିଛି, ଭକ୍ତି ରହିଛି ଏବଂ ତା ମଧ୍ୟ ସମ୍ପର୍କ ରହିଛି ତା ସହିତ ଡାଇରେକ୍ଟ ଇଣ୍ଟୁଇସନ୍ ସହିତ, ୱିଜଡମ୍ ସହିତ। ଏବଂ ନିମ୍ନ ମାନସ ଶରୀର ଆମର ଚିନ୍ତା, ଇଣ୍ଟେଲେକ୍ଟ, ଏସବୁ ବିଭିନ୍ନ ଶରୀର ଦ୍ୱାରା ଯେଉଁ ଶରୀର ଗଢ଼ା ହେଇଛି, ସିଏ ଶରୀରଟି ଆମର ବାରମ୍ବାର ଜନ୍ମ ନିଏ ଏବଂ ତାର କାର୍ଯ୍ୟ ସରିଲା ପରେ ପୁନର୍ବାର ସେ ତାର ପ୍ରତ୍ୟାବର୍ତ୍ତନ କରେ, ପୁନର୍ବାର ଜନ୍ମ ନିଏ, ଏମିତି ବାରମ୍ବାର ଜନ୍ମ ନେଉଥାଏ। ତେଣୁ ସେ ଶରୀରରେ ଯାହା ସବୁ ଦୁଃଖ କଷ୍ଟ ହୁଏ, ତାକୁ ଆମର ଯେଉଁ ଉଚ୍ଚତର ଚେତନା, ଯେଉଁଟା ଆତ୍ମା, ବୁଦ୍ଧି, ମାନସ ବା ଇନର ମ୍ୟାନ୍ ବା ଇଟର୍ନାଲ ମ୍ୟାନ୍ ଯାହା କୁହାଯାଏ, ସିଏ ତାକୁ ସେ ଅନୁଧ୍ୟାନ କରେ ଏବଂ ଦେଖେ, ଜାଣେ। ସେଥିପାଇଁ ତାକୁ କୁହନ୍ତି, ସିଏ ତାକୁ ଦେଖିଲେ ମଧ୍ୟ ତା ଉପରେ ତାର କିଛି ପ୍ରତିବନ୍ଧକ ରଖେ ନାହିଁ ବା କିଛି ତା ପାଇଁ ଅନ୍ୟ ପ୍ରକାର କୌଣସି କାର୍ଯ୍ୟ କରେନି। କାହିଁକିନା ସେଇଟା ସେ ଜାଣେ ଯେ ଯେଉଁ କର୍ମଫଳ ଅନୁସାରେ ସେ ତାର ଫଳ ଭୋଗୁଛି। ତେଣୁ 203 ପୃଷ୍ଠାର "Whatever suffering there may be on the path", path means ଆଧ୍ୟାତ୍ମିକ ମାର୍ଗରେ, "of progress is experienced only by the lower self." ମାନେ ଆମ ନିମ୍ନ ଶରୀରର ଯାହା ତାର ଆଧ୍ୟାତ୍ମିକ ରାସ୍ତାରେ, ଆଧ୍ୟାତ୍ମିକ ଯାତ୍ରାରେ ଯାହା ସବୁ ସଫରିଂ, ଯାହା ସବୁ କଷ୍ଟ ଦୁଃଖ ସବୁ ସିଏ ତାର ଏ ଲୋଅର ଶରୀର ଗ୍ରହଣ କରେ। The self, S capital, seated within, ମାନେ ଆମ ହୃଦୟ ଭିତରେ ଯେଉଁ ସେଲ୍ଫ, ଇଟର୍ନାଲ ମ୍ୟାନ୍ ବା ଆତ୍ମବୁଦ୍ଧି ମାନସ ବା ଇନର ମ୍ୟାନ୍ ଯାହାକୁ ଆମେ କହୁ, ୱିଦିନ୍ ନୋଜ୍ ଦି ଭ୍ୟାଲୁ। କେଉଁ ଭ୍ୟାଲୁ? ଯେଉଁ କଷ୍ଟ ଆମେ ଭୋଗୁଛୁ, ଆମେ ଦୈନନ୍ଦିନ ଜୀବନରେ ଯେଉଁ ସଂଘର୍ଷ କରୁଛୁ, ଯେଉଁ ପରୀକ୍ଷା ଚାଲିଛି, ଗୁରୁଦେବଙ୍କ ଭାଷାରେ ସର୍ବଦା ଆମେ ପରୀକ୍ଷା ଦେଇ ଚାଲିଛୁ, ଯେଉଁ କଷ୍ଟ ଭୋଗୁଛୁ, ତାର ଭ୍ୟାଲୁ ସିଏ ଜାଣେ। କିଏ? ଜୀବାତ୍ମା ବା ଇଗୋ, ଯେଉଁ EGO, ego ବା ଜୀବାତ୍ମା, ସିଏ ତାକୁ knows the value even of the painful experience and is therefore quite satisfied. ମାନେ ଆମ ହୃଦୟ ଭିତରେ ଯେଉଁ ଜୀବାତ୍ମା ରହିଛି, ଜୀବାତ୍ମା ର ଯେଉଁ ଅଂଶ ନେଇକି ଆମେ ଆସିଛୁ ଅଭିଜ୍ଞତା ଅର୍ଜନ କରିବାକୁ, ଆମ ଜନ୍ମ ଜନ୍ମର ଯେଉଁ କର୍ମ, ଆମେ କର୍ମ ଅନୁସାରେ ଫଳ ଭୋଗୁଛୁ, ତାକୁ ଆମ ହୃଦୟ ଭିତରେ ଯେଉଁ ଉଚ୍ଚତର ଚେତନା ଜାଣୁଛି, ତାର ମୂଲ୍ୟ ବୁଝୁଛି ଏବଂ ତାକୁ ସିଏ ଭ୍ୟାଲୁଟା ଜାଣୁଛି ଏବଂ it is quite satisfied, ଏବଂ ସେ ମଧ୍ୟ ଖୁସି। ସେଇଠି ଆନି ବେସନ୍ତଙ୍କର ଇସୋଟେରିକ୍ ବୁଦ୍ଧିଜିମ୍ ଉପରେ ଗତ ଥର ଆମେ ପଢ଼ିଥିଲେ। ଇସୋଟେରିକ୍ ବୁଦ୍ଧିଜିମ୍ ଉପରେ ଗୋଟେ କଥା ଉଲ୍ଲେଖ କରିଛନ୍ତି, how some of the great martyrs, ମାନେ ଯେଉଁମାନେ ନିଜ ଶରୀରକୁ ସତ୍ୟ ପାଇଁକି ତ୍ୟାଗ କରିଛନ୍ତି, were filled with joy while undergoing what would be a terrible pain to others, because they were thinking of the great honor that was there to suffer so for the sake of their Lord. ଏଠି ଆନି ବେସେଣ୍ଟ ତାଙ୍କର ବିଗତ ଜନ୍ମରେ ଜେରାଲ୍ଡ ବ୍ରୁନୋ ଭାବରେ ଜନ୍ମ ନେଇଥିଲେ। ସତ୍ୟ ପାଇଁ ତାଙ୍କୁ ସେ ଦେଶର ରାଜା ତାଙ୍କୁ ଜୀବନ୍ତ ଗୋଟେ ଗଛରେ ବାନ୍ଧିକି ନିଆଁରେ ଜଳେଇ ଦେଇଥିଲେ ସତ୍ୟ ପାଇଁକି। କିନ୍ତୁ ସିଏ ତାଙ୍କର ଲର୍ଡ଼, ଯେଉଁ ଲର୍ଡ଼ ମାଷ୍ଟର ଏମ୍ଙ୍କର କାର୍ଯ୍ୟ ଯେଉଁ କରୁଥିଲେ, ସେଥିପାଇଁକି ସିଏ ଏଇ ଜୀବନ୍ତ ଦାହ କରିଦିଅନ୍ତୁ। ବ୍ରୁନୋ ସେତେବେଳେ ଭାବୁଥିଲେ, "It is a great honour." ମାନେ ଅନର୍ ମିନ୍ସ ସେ ତାଙ୍କର ଯେଉଁ ସତ୍ୟ ପାଇଁ ଜୀବନ ଦେବା ଗୋଟେ ବିରାଟ ଅନର୍। ବହୁତ ସମୟରେ ଆମେ ଦେଖୁ, ଯେଉଁ ସ୍ଥୂଳ ଶରୀରର କଷ୍ଟ ହଉ, ସେ କଷ୍ଟ ଲାଘବ ପାଇଁ ଉଦ୍ୟମ କରୁ, ସେ ବିଷୟରେ ବର୍ଣ୍ଣନା କରିଛନ୍ତି। ତାପ ସହିତ ଲାଷ୍ଟ ଆଡ଼ୁ କହିଛନ୍ତି, undesirable emotions such as jealousy, envy, pride, fear may be described as a astral disease. ମାନେ ଏସବୁ ଆମ ଶରୀର ଭିତରେ astral disease. Astral disease, they can always be eradicated by persistent effort to feel the opposite emotions. ମାନେ ଆମ ସ୍ଥୂଳ ଶରୀର ରୋଗ ବୈରାଗ୍ୟ ଅଛି, ଆଜି ବାଧା ଲାଗୁଛି, କଷ୍ଟ ଲାଗୁଛି, ପେନ୍ ଲାଗୁଛି। ସେମିତି ଆମ କାମନା ଶରୀରରେ ମଧ୍ୟ ରୋଗ ବୈରାଗ୍ୟ ଅଛି। କାମନା ଶରୀର ରୋଗ ବୈରାଗ୍ୟ ମନେ ରଖିବା ଆମେ କ'ଣ? ଜେଲସି, ପରପ୍ରତି ହିଂସା, ଲୋଭ, ଗର୍ବ, ଅହଙ୍କାର, ଭୟ, ଏସବୁ ହେଲା ଆମର କାମନା ଶରୀର ରୋଗ ବୈରାଗ୍ୟ। ତାକୁ ମଧ୍ୟ ଆମେ ଦୂର କରିପାରିବା। ସେମିତି ମାନସ ଶରୀର, ନିମ୍ନ ମାନସ ଶରୀର ମଧ୍ୟ ରୋଗ ହେଲା ଚିଫଲି ଓରି, ତାକୁ ମଧ୍ୟ ଆମେ କଣ୍ଟ୍ରୋଲ କରିପାରିବା। ଇଏ ଗତ ଥର ଆମେ ପଢ଼ିଥିଲେ। ଆଉ ମଧ୍ୟ 205 ପୃଷ୍ଠାରେ ପଢ଼ିଥିଲେ, ଯେତେବେଳେ ବୁଦ୍ଧିକ ପ୍ଲେନ୍ରେ, ମାନେ ଆମ ଚେତନା ସର୍ବଦା ନିମ୍ନ ଶରୀର ନିମ୍ନ ପ୍ଲେନ୍ରେ ରହୁଛି, ସ୍ଥୂଳ ଜଗତ, କାମନା ଜଗତ, ନିମ୍ନ ମାନସ, ତା ଉପରକୁ ରହିଲେ ଯେଉଁ ଉଚ୍ଚତର, ଆହୁରି ଉଚ୍ଚତର ସ୍ତରରେ ଯାଉଛି, ସେତେବେଳେ ବୁଦ୍ଧିକ ପ୍ଲେନ୍, ଯେଉଁଟା କୁହନ୍ତି ଇଣ୍ଟୁଇସନ୍ ପ୍ଲେନ୍, ଆମ ଇଣ୍ଟୁଇସନ୍ ଶରୀର, ବୁଦ୍ଧିକ ଶରୀରରେ, ବୁଦ୍ଧିକ ପ୍ଲେନ୍ରେ ସେଠି ମଧ୍ୟ ଆମର ଯେଉଁ ଈଶ୍ୱର, ଏ ସୌରମଣ୍ଡଳର ଈଶ୍ୱରଙ୍କ ସହିତ, ଈଶ୍ୱରଙ୍କ ଚେତନା ସହିତ ଆମର ମଧ୍ୟ କିଛି ସମ୍ପର୍କ ଆସିପାରେ। ସେ କଥା ସେ ବୁଝାଉଛନ୍ତି। ତେଣୁ ଏଇ କଥାକୁ ଆଜି ଆମେ ଆରମ୍ଭ କରିବା 204 ପୂଜା ପେଜରେ, 204ର first sentence. In the causal body, a man might have an uneasy sense of incompleteness or insufficiency, but nothing more than that. Though he may feel disappointment at the defects of his lower representative, he knows enough to be patient and persevere. He is not ignorant, but it is ignorance that makes our suffering so poignant down here. ଏତିକି ଆମେ ବୁଝିବା। ଆମର ଯେଉଁ ଶରୀରର ଯେଉଁ ଦୁଃଖ କଷ୍ଟ ଭିତରେ ଆମ ସ୍ଥୂଳ ଶରୀରର କଷ୍ଟ ଏବଂ ଗତ ପେଜରେ 203 ପେଜରେ କିପରି କାମନା ଶରୀର କଷ୍ଟ ଦୁଃଖ, ମାନସ ଶରୀର, ବର୍ତ୍ତମାନ ତା ଉପର ଶରୀର ହେଲା ଆମର କାରଣ ଶରୀର। କାରଣ ଶରୀରର ଦୁଃଖ ବିଷୟରେ ପଚାର ଏବେ ବୁଝାଉଛନ୍ତି। କାରଣ ଶରୀର ଦୁଃଖ କ'ଣ, ସେ ବିଷୟରେ ଜାଣିବା ପୂର୍ବରୁ କାରଣ ଗୋଟେ ଶରୀର, କାରଣ ଶରୀର ତାକୁ ବେଦାନ୍ତରେ କୁହାଯାଏ କ'ଣ? ବିଜ୍ଞାନମୟ କୋଷ। ବିଜ୍ଞାନମୟ କୋଷ। ଏଇ କାରଣ ଶରୀରଟା ଆମେ ମନେ ରଖିବା, ତାକୁ କହନ୍ତି ଇଂରାଜୀରେ କଜାଲ ବଡି। କଜ୍ ମାନେ ଓଡ଼ିଆରେ କଜ୍ର ଓଡ଼ିଆ ହେଲା କାରଣ। କାରଣ ଶରୀର, କଜାଲ ବଡି। ଏ କଜାଲ ବଡି କେବଳ ମଣିଷ ଭିତରେ ହିଁ ଅଛି। ମଣିଷ ମଣିଷ ହେଇଛି because of causal body. Causal ବଡିରେ କ'ଣ ରହିଲା? ଉଚ୍ଚତର ଚେତନା, ଯେଉଁ ଇଟର୍ନାଲ ମ୍ୟାନ୍, ଇନର ମ୍ୟାନ୍, ବିଭିନ୍ନ ନାଁ ଦିଆଯାଇଛି। ସେ ଇନର ମ୍ୟାନ୍କୁ ଆମେ ଜୀବାତ୍ମା କହୁଛୁ। ୱେଷ୍ଟର୍ଣ୍ଣ ୱାର୍ଲଡ ବା ପାଶ୍ଚାତ୍ୟ ଜଗତ ଲୋକମାନେ ବୁଝିବା ପାଇଁ, ଜୀବାତ୍ମା ବୁଝିବେନି, ତାଙ୍କୁ ଇଗୋ ନାଁ ଦେଇଛନ୍ତି। ଇଟାଲୀର ଶବ୍ଦ EGO, ego.
ହଁ, ତେଣୁ ଏଇ ଯେଉଁ ଇଗୋ କ'ଣ? ତିନିଟା ଚେତନା ମିଶିକି ରହିଛି ଇଗୋ। ତା ଭିତରେ ରହିଛି କ'ଣ? ଆତ୍ମା, ବୁଦ୍ଧି, ଇଣ୍ଟୁଇସନ୍ ଆଣ୍ଡ ହାୟର ମାନସ। ତିନିଟାକ ଚେତନା, ସେଇ ଚେତନା କାରଣ ଶରୀର ଭିତରେ ରହିଛି। କାରଣ ଶରୀରଟା ତିଆରି ହେଇଛି କେଉଁଥିରେ? ଉଚ୍ଚତର ମାନସର ଯେଉଁ ଅଣୁରେ ତିଆରି ହେଇଛି। ଉଚ୍ଚତର ମାନସ ଅଣୁରେ, ଅତି ସୂକ୍ଷ୍ମରୁ ସୂକ୍ଷ୍ମତର ଅଣୁରେ ତିଆରି ହେଇଛି କାରଣ ଶରୀର। ଏପର୍ଯ୍ୟନ୍ତ ବିଜ୍ଞାନ ଆଷ୍ଟ୍ରାଲ ଶରୀର କ'ଣ, ଆଷ୍ଟ୍ରାଲ ପ୍ଲେନ୍ କ'ଣ, କାମନା ଶରୀର, ନିମ୍ନ ମାନସ ଶରୀର କ'ଣ, ସେ ବିଷୟରେ ଜାଣିନି। ଉଚ୍ଚତର ମାନସ ସିଏ ଆହୁରି ଆବଷ୍ଟ୍ରାକ୍ଟ, ତା ତଳୁ ଇଣ୍ଟୁଇସନ୍ ଆହୁରି ଉନ୍ନତ, ତା ତଳକୁ ଆତ୍ମା କଥା ସେ ବିଷୟରେ ତାଙ୍କର କିଛି କୌଣସି ଧାରଣା ନାହିଁ। ତେଣୁ ଏଇ କାରଣ ଶରୀରର ଭିତରେ ବା କାରଣ ଶରୀର ଭିତରେ ଯେଉଁ ଜୀବାତ୍ମା ରହିଛି, ଯାହାକୁ ଇଗୋ ରହିଛି ବା ଆମର ଇନର ମ୍ୟାନ୍ ବା ଇଟର୍ନାଲ ମ୍ୟାନ୍ ରହିଛି, ସେ କାରଣ ଶରୀର ବିଷୟରେ କୁହାଯାଉଛି might have an uneasy sense of incompleteness or insufficiency, but nothing more than that. ମାନେ ଆ ବିଷୟରେ କୁହାଯାଉଛି, କାରଣ ଶରୀରଟା ଯେତେବେଳେ ମଣିଷ ପଶୁ ଜଗତରୁ ମନୁଷ୍ୟ ରାଜ୍ୟକୁ ଆସୁଛି, ସେଇ ମୁହୂର୍ତ୍ତରେ, ସେଇ ସମୟରେ ତାର କାରଣ ଶରୀର ତିଆରି ହେଇଛି ଏବଂ କାରଣ ଶରୀର ଭିତରେ ଭଗବାନ ଶିବଙ୍କର ଆବିର୍ଭାବ ବା କହନ୍ତି ଫାଷ୍ଟ ଲୋକଙ୍କର ଥାର୍ଡ଼ ଆଉଟପୋରିଂ, ଫାଷ୍ଟ ଲୋକଙ୍କର ଥାର୍ଡ଼ ଆଉଟପୋରିଂ, ସେଇଠି ତାଙ୍କର ଆବିର୍ଭାବ ହେଲା ପରେ ମଣିଷର ଆବିର୍ଭାବ, ମଣିଷ ରୂପଧାରୀ। Though he may feel disappointment at the defects of his lower representative. ଏଇ ସେଣ୍ଟେନ୍ସର ଗୁରୁତ୍ୱ ଆପଣ ଟିକେ ଚିନ୍ତା କରନ୍ତୁ। ଆପଣଙ୍କ ଭିତରେ କାରଣ ଶରୀର ଅଛି। ଏଇ କାରଣ ଶରୀର ଭିତରେ ଯେଉଁ ଜୀବାତ୍ମା ବା ଇଗୋ, ତା ମନରେ ଅଶାନ୍ତି ବା ଡିସଆପଏଣ୍ଟମେଣ୍ଟ କ'ଣ ପାଇଁ ଆସୁଛି? କାହିଁକିନା ଆପଣଙ୍କ ଭିତରେ ଯେଉଁ ସ୍ଥୂଳ ଶରୀର ଭିତରେ ଯେଉଁ ସବୁ ଡିଫେକ୍ଟ ରହିଛି, ଡିସଆପଏଣ୍ଟମେଣ୍ଟ ରହିଛି, ତାର କ'ଣ ପାଇଁକି ସେଥିରେ ରହୁଛି? କ'ଣ ସେ ଡିସଆପଏଣ୍ଟମେଣ୍ଟ କ'ଣ? ମାନେ ଆମର ପୂର୍ବ ପେଜରେ ପାରାରେ ପଢ଼ିଲେ, ରୋଗ ବୈରାଗ ଆମ ସ୍ଥୂଳ ଶରୀରରେ ରହୁଛି, ହିଂସା, ଲୋଭ, ମୋହ ସବୁ କାମନା ଶରୀରରେ ରହୁଛି, ଟେନସନ୍, ଷ୍ଟ୍ରେସ୍ ଏସବୁ ସ୍ଥୂଳ ଶରୀର। ଆମେ ଯେଉଁ ଅନୁସାରେ ପ୍ରୋଗ୍ରେସ୍ କରିବା କଥା କରିପାରୁନାହୁଁ। ମାନେ ବାରମ୍ବାର ଜନ୍ମ ନେଉଛୁ, ପୁଣି କର୍ମ କରୁଛୁ, ପୁଣି ଫଳ ଭୋଗିବା ପାଇଁ ବାରମ୍ବାର ଜନ୍ମ ନେଉଛୁ। ଇଏ ପ୍ରକୃତିର ନିୟମ ଭିତରେ, ଯେଉଁ ଡିଭାଇନ୍ ନିୟମ ଭିତରେ ଆମେ ରହିକି ଆମେ ଆମର କାର୍ଯ୍ୟ ଯେଉଁଥିପାଇଁ କି ଆମକୁ କାରଣ ଶରୀର ଜୀବାତ୍ମା ତା ଅଂଶକୁ ଟିକେ ପଠାଉଛି, ସିଏ ଫୁଲଫିଲ୍ ହେଇପାରୁନି। ତାପରେ ଆମେ ପୁନର୍ବାର ଦେହତ୍ୟାଗ କରୁଛୁ, ପୁନର୍ବାର ଯାଉଛୁ ଈଶ୍ୱରଙ୍କ ପାଖରୁ, ମାନେ କର୍ମ ଦେବତା। ମୁଁ ପୁଣି କର୍ମ ଦେବତାଙ୍କ ପାଖରେ ଆମେ ପୁନର୍ବାର ପ୍ରମିସ୍ କରୁଛୁ ଯେ ଭଗବାନ ବା ଠାକୁର, ଆମକୁ ପୁନର୍ବାର ଦିଅ, ଆମେ ଚାନ୍ସ ଦିଅ, ଆଉ ଥରେ କରିବୁ ପୁଣି। ଏଇ ହେଉଛି ଡିସଆପଏଣ୍ଟମେଣ୍ଟ। ଏଇ ହେଉଛି କହୁଛନ୍ତି, he may feel disappointment. ମାନେ କିଏ ଫିଲ୍ କରିବ? ଯେଉଁ କାରଣ ଶରୀର ଭିତରେ ଯେଉଁ ରହିଛି ଜୀବାତ୍ମା ego, at the defects of his lower representative. ତା ଲୋଅର ରିପ୍ରେଜେଣ୍ଟେଟିଭ୍ କିଏ? ସ୍ଥୂଳ ଶରୀର, କାମନା ଶରୀର, ନିମ୍ନ ମାନସ ଶରୀର ଯେଉଁ ଡିଫେକ୍ଟ ଯୋଗୁଁ ସିଏ depend. He knows enough to be patient and persevere. କିନ୍ତୁ ତା ଭିତରେ ରହିଛି କ'ଣ? ମାନେ ଯେଉଁ ବହୁତ ଧୈର୍ଯ୍ୟ ଏବଂ ଉଦ୍ୟମ ଜାରି ରଖିବା ପାଇଁ ଚେଷ୍ଟା, ଯେଉଁ ଏ ଚେଷ୍ଟା ଉଦ୍ୟମ ତାକୁ ଆଗେଇ ନେଉଛି। He is not ignorant. He means ଯେଉଁ ଜୀବାତ୍ମା ଆମ ଭିତରେ ଯେଉଁ ରହିଛି କାରଣ ଶରୀର ଭିତରେ, ସେ ignorant, but it is ignorance that makes our suffering so poignant down here. କିନ୍ତୁ ଜୀବାତ୍ମାରୁ ଆମେ ଅଂଶ ଆସିଲେ ମଧ୍ୟ ଆମ ଭିତରେ ସେଇ ଅଜ୍ଞାନତାଟା ଏମିତି ଭାବରେ ରହିଛି, ଯିଏକି ଆମକୁ ଏଠି କାମ କରୁଛୁ। ଆମେ ଆସୁଛୁ ଭଗବାନ ପାଖରେ ପ୍ରମିସ୍ କରି, ମାନେ ଲର୍ଡ଼ସ ଅଫ୍ କର୍ମଙ୍କ ପାଖରେ ପ୍ରମିସ୍ କରିକି ଆସୁଛୁ ଯେ ଆମେ ଠିକ୍ ଭାବରେ କାର୍ଯ୍ୟ କରିବୁ। ଏଥର ଜନ୍ମ ନେଲା ପରେ ପୁଣି ମିଛ ମାୟା ସଂସାର ଭିତରେ ରହି ପୁଣି ଘାରି ହୋଇଯାଉଛୁ। ଇଏ ହେଲା ଇଗ୍ନୋରାନ୍ସର ଫଳ। ଏଇଠି ଗୋଟେ ବର୍ଣ୍ଣନା କରୁଛନ୍ତି ଛୋଟ ଉଦାହରଣ ଦେଇକି, simile. In childhood, when we are still more ignorant, a trouble lasting one day seemed a terrible tragedy. If we fail to pass an examination, the idea of waiting a whole year for For the next opportunity seem to us a calamity. Though in later life a year does not seem a long period time. To the personality, a life's failure may seem a tragedy. But to the ego, ego means जो causal body ଭିତରେ जो ego ରହିଛି, who has known hundreds and hundreds of incarnations, it may not appear so vastly important. ମାନେ ଏଠି ଗୋଟେ ଉଦାହରଣ ଦେଇଛନ୍ତି ଆମକୁ ବୁଝିବା ପାଇଁ, କିପରି ଆମେ ଧୈର୍ଯ୍ୟ ରଖିବା କଥା, କିପରି ଆମେ ଆମର ଆଧ୍ୟାତ୍ମିକ ମାର୍ଗରେ ଅଗ୍ରସର ହେବା। ଛୋଟ ପିଲାଟେ ପ୍ରଥମ, ଦ୍ୱିତୀୟ, ଚତୁର୍ଥ କି ସପ୍ତମ, ଅଷ୍ଟମରେ ପଢ଼ୁଛି। ତାକୁ ଯେତେବେଳେ ସେ ପରୀକ୍ଷାରେ ଫେଲ୍ ହେଉଛି, ପୁଣି ଆହୁରି ଗୋଟେ ବର୍ଷ ସିଏ ତାର ପଢ଼ୁଛି। ସେତେବେଳେ ତାକୁ ଗୋଟେ ଲାଗୁଛି, ବର୍ଷଟାଏ ପୁଣି ଏଗେନ୍ ମୁଁ ସେଇ କ୍ଲାସ୍ରେ ପାଠ ପଢ଼ିବି, ଯେଉଁ କ୍ଲାସ୍ରେ ମୁଁ ଅନ୍ୟମାନଙ୍କ ସହିତ ବସିଥିଲି। ସେମାନେ ଗଲେ ଭାରି, ମୋ ତଳ କ୍ଲାସ୍ର ପିଲାମାନେ ପୁନର୍ବାର ଆସୁଛନ୍ତି, ମୁଁ ଆହୁରି ବର୍ଷଟାଏ ପଢ଼ିବି ଏଇ କ୍ଲାସ୍ରେ। ତେଣୁ ଏଇଟା ତା ମନରେ ଗୋଟେ ଦୁଃଖ ଆସୁଛି, କଷ୍ଟ ଆସୁଛି, ଟ୍ରାଜେଡ଼ି, ଟେରିବୁଲ୍ ଟ୍ରାଜେଡ଼ି ଆସୁଛି। କିନ୍ତୁ ଯେତେବେଳେ ସେ ଆହୁରି ଟିକେ ଉଚ୍ଚତାକୁ ଚାଲି ଯାଉଛି ତାର, ସେତେବେଳେ ତା ପାଇଁକି ଭାବୁଛି ଏ ପିରିୟଡ଼ଟା ଲଙ୍ଗ ନୁହଁ, ମାନେ ସେତେ କଷ୍ଟଦାୟକ ନୁହଁ। ସେଥିପାଇଁ ସେ କହିଲେ, to the personality a life's failure may seem a tragedy. ମାନେ ପର୍ସନାଲିଟି ପାଇଁ ଏ ଟ୍ରାଜେଡ଼ି ହେଇପାରେ, କିନ୍ତୁ but to the ego who has known hundred and thousands of incarnation, ଯେଉଁ ଇଗୋ ମାନେ ଆମ ଭିତରେ ଯେଉଁ ଜୀବାତ୍ମା ରହିଛି, ସିଏ ତାର ଯେଉଁ ବାରମ୍ବାର ପର୍ସନାଲିଟି ପଠେଇଲା, ଏଥର ଏ ଜନ୍ମରେ ସେ ଗୋଟେ ଓକିଲ ହେଲା, ଆର ଜନ୍ମରେ ଗୋଟେ ମ୍ୟୁଜିସିଆନ୍ ହେଲା, ଏ ବାରମ୍ବାର ସେ ଯାଉ ତାର ପର୍ସନାଲିଟି ଅଛି, ତାର କିଛି ଏ ବିଷୟରେ ସେତେ ଦୁଃଖ ନାହିଁ, କିନ୍ତୁ ଓନ୍ଲି ଡିସଆପଏଣ୍ଟମେଣ୍ଟ ହେଉଛି ତା ଭିତରେ। ଆମେ ଯିବା ନେକ୍ସଟ ପାରାକୁ। କାହା ମନରେ ଯଦି କିଛି ପ୍ରଶ୍ନ ଅଛି ପଚାରି ପାରନ୍ତି, କିନ୍ତୁ ଆମେ ନେକ୍ସଟ ପାରାକୁ ଯିବା। ତେଣୁ ଏଠି ବୁଝେଇଲେ କିପରି ଭାବରେ ପର୍ସନାଲିଟିର ଏବଂ ଜୀବାତ୍ମା ଭିତରେ ସମ୍ପର୍କ, ଜୀବାତ୍ମା କେମିତି ଡିସଆପଏଣ୍ଟମେଣ୍ଟ ହେଉଛି ଏବଂ ପର୍ସନାଲିଟି ବା ଆମ ନିମ୍ନ ଶରୀରର ଦୁଃଖ ଅସୁବିଧା ହେଲେ ମଧ୍ୟ ଜୀବାତ୍ମାର କିଛି ଅସୁବିଧା ନାହିଁ। ତାପର ପାରାଗ୍ରାଫକୁ ଯିବା, 204 ପୃଷ୍ଠାର ଦ୍ୱିତୀୟ ପାରା। The ego has put down a personality much as a fisherman makes a cast. ମାନେ ଫିସରମ୍ୟାନ୍ ହେଉଛନ୍ତି ମାଛ ଧରାଳି, ଆମେ ଜାଣିଛୁ। ସିଏ ତାର ମାଛ ଧରିବା ପାଇଁ ଗୋଟେ ଯେମିତି ଜାଲ ରଖିଥାଏ ବା ରଖିଥାଏ। ଆମେ ଦେଖିଛୁ ପିଲାଦିନେ ସବୁ ଗାଁରେ ପାଣି ବୋହି ଯାଉଥିବ, ସେଠି ଗୋଟେ ସେ ଛାଞ୍ଚ ବସେଇଥିବ, ସେଥିରେ ମାଛମାନେ ଗଲାବେଳକୁ ତା ଭିତରେ ପଶି ଯାଉଥିବ। ସେମିତି ସେ କହିଲେ ଇଗୋ ହ୍ୟାଜ୍ ପୁଟ୍ ଡାଉନ୍, ମାନେ ଆମର ଜୀବାତ୍ମା ଯେଉଁ କାରଣ ଶରୀର ଭିତରେ ରହିକି ତାର ଅଭିଜ୍ଞତା ଅର୍ଜନ କରିବା ପାଇଁ ଗୋଟେ ମାନେ ଆଣ୍ଟିନା ଯେମିତି ଆଗରୁ ଆସୁଥିଲା, ସେମିତି ଆଣ୍ଟିନା ଭଳିଆ ତଳକୁ ଛାଡ଼ି ଦେଇଛି। He does not expect that every cast will be successful. ସେ କେବେ ଆଶା କରିନି ଯେତେ ଥର ମୁଁ ପଠଉଛି ସମସ୍ତେ କୃତକାର୍ଯ୍ୟ ହେବେ ବୋଲି। And he is not deeply troubled if one proves failure. ଯଦି ଜଣେ ଫେଲୁଅର୍ ହେଲା, ତାହେଲେ କିଛି ଦୁଃଖ କରିବାର ନାହିଁ। ଫେଲୁଅର୍ ହେଲେ ବି ସିଏ କେବେ ଦୁଃଖ କରେନି। କିଏ? ଜୀବାତ୍ମା, ଯିଏ କଜାଲ ବଡ଼ିର ଭିତରେ ରହିଛି। To look after a personality is only one of his activity. So he may very well console himself with the success in other lines of activity. Other lines of activity. In any case, it is the loss of a day, and he may say, "Oh well, we will hope to do better tomorrow." ହେଲା, ଏଇଟା କେତେ ସୁନ୍ଦର ଭାବରେ ଲଗାଉଛନ୍ତି। ପର୍ସନାଲିଟିର ଗୋଟେ ପର୍ସନାଲିଟି ଗୋଟେ ଆସିଛି ଗୋଟେ ରୋଲ୍ ନେଇକି। ସେ ଏ ଜନ୍ମରେ ଗୋଟେ ରାଜା ହେଇଥାନ୍ତା, ରାଜା ହେଇକି ଦେଶକୁ ଶାସନ କରିଥାନ୍ତା, ଇଏ କରିଥାନ୍ତା, ତା ଭିତରେ କିଛି ଆଧ୍ୟାତ୍ମିକ ଉନ୍ନତି ହେଇଥାନ୍ତା, କିଛି ଅଭିଜ୍ଞତା ଅର୍ଜନ କରିଥାନ୍ତା, କିନ୍ତୁ ସେଇଟା ତାର ଫେଲୁଅର ହେଇଗଲା। ସେଥିପାଇଁକି ପର୍ସନାଲିଟିର ଫେଲୁଅର ହେଇଗଲେ ଜୀବାତ୍ମାର ତାର କିଛି ସେତେ ପ୍ରୋବ୍ଲେମ୍ ନୁହଁ। He may very well console him say the success in other lines of ତାର other lines of activity ମଧ୍ୟ ତାର ସେ ଉନ୍ନତି ଦେଖେଇ ପାରିବ। ଅଦର ଲାଇନ୍ସ ମାନେ ଖାଲି ପର୍ସନାଲିଟି ଦ୍ୱାରା ଯେ ତାର ଆସିବ, ତାର ଅନ୍ୟ ଲାଇନରେ ମଧ୍ୟ ସିଏ ଉଦ୍ୟମ କରିବ କିପରି ଭାବରେ ତାର ଡେଭଲପମେଣ୍ଟ ହେବ। ତାର ମାନେ କି ପର୍ସନାଲିଟିର ଡେଭଲପମେଣ୍ଟ ଫେଲିଓର ହେଲେ ମଧ୍ୟ ତା ଭିତରେ ଯେଉଁ ଜୀବାତ୍ମାରେ ଉଚ୍ଚତର ମାନସ ରହିଲା, ସେ ଉଚ୍ଚତର ମାନସର କିପରି ଉନ୍ନତି ହେବ, ଏସବୁ କଥା ସେ ମଧ୍ୟ କରିପାରିବ। ଏ କଥା ସେ ବୁଝାଉଛନ୍ତି। ନେକ୍ସଟକୁ ଯିବା। Often the sorry. Often the personality would like more attention from the ego above him, and he may be sure that he will receive it as soon as he deserves it, as soon as the ego finds it worthwhile. Mr. Sinnett put forward this desire of the personality in a humorous way by saying that what was needed was a school for teaching egos to pay attention to their personality. ଏଇ ପାରାର ଏ ପର୍ସନଟାକୁ ଆମେ ଆଉଥରେ ଚିନ୍ତା କରିବା, ବୁଝିବାକୁ ଚେଷ୍ଟା କରିବା। ଅଫନ୍ ସର୍ବଦା, ଦି ପର୍ସନାଲିଟି ଯେଉଁ ଜୀବାତ୍ମା ଯେଉଁ ଅଂଶଟିକୁ ଛାଡ଼ିଥିବ ତାର ଅଭିଜ୍ଞତା ନ କରିବାକୁ, ସେ ଅଭିଜ୍ଞତା ତାର ଉଦ୍ଦେଶ୍ୟ ଥିବ କ'ଣ? ସେ ତାର ଆଧ୍ୟାତ୍ମିକ ଚେତନା ଜାଗ୍ରତ। ଧର ଜଣେ ଚାଷୀଟାକୁ ପଠେଇଛି, ଗୋଟେ ଜୀବାତ୍ମା ଏ ଜନ୍ମରେ ଗୋଟେ ଚାଷୀ ହେଇକି ଆସିଛି। ପର୍ସନାଲିଟିଟା ତାର ଚାଷ କାମ କରିବ। ଚାଷ କାମ କରିବା ସହିତ ତାର ନିମ୍ନତର କାର୍ଯ୍ୟ କରୁ କରୁ ତାର ଉଚ୍ଚତର ଚେତନା କିପରି ଅଗ୍ରସର ହେବ, ମାନେ ସେ ଭଗବତ ପ୍ରେମୀ ହେବ, ସତ୍ସଙ୍ଗ ଭାଗ ନେବ, ସମସ୍ତଙ୍କୁ ସାହାଯ୍ୟ କରିବ, ଏସବୁ କାର୍ଯ୍ୟ ସେ କରିବାର ଅଛି। ସେଥିପାଇଁ ପର୍ସନାଲିଟି ମାନେ ସେଇ ଚାଷୀଟି ଚାହିଁବ କେମିତି ତା ଉପରେ ଯେଉଁ ଉଚ୍ଚତର ଚେତନା ଅଛି, ସେ ସବୁବେଳେ ତାକୁ କେମିତି ଆଟେନସନ୍ ଦେଉ, more attention from the ego above him, and he may be sure that he will receive it as soon as he deserve it. ଯେତେବେଳେ ତାର ଦରକାର ହେଉଥିବ, ତାର ନିହାତି ଭାବରେ ଯେତେବେଳେ ସିଏ ଯୋଗ୍ୟ ହେଉଥିବ, ସିଏ ସେତେବେଳେ ଏସବୁ ପାଇବାର ଅଛି। As soon as the ego finds it worthwhile, ମାନେ ଯେମିତି ଗୁରୁ ଯେତେବେଳେ ଶିଷ୍ୟ ଯୋଗ୍ୟ, ଗୁରୁଙ୍କ ଆଶୀର୍ବାଦ ଆସିବ। ଶିଷ୍ୟ ଯୋଗ୍ୟ ହେଲେ ଗୁରୁଙ୍କର ଆଶୀର୍ବାଦ। ସେହିପରି ଭାବରେ ଶିଷ୍ୟ ମଧ୍ୟ ନିଜକୁ ଯୋଗ୍ୟ କରିବାର ଅଛି, ଗୁରୁଙ୍କର ଆଶୀର୍ବାଦ। ତେଣୁ ଦି ଆଡ଼ୁ ଦି ପ୍ରକାର, ମାନେ ତଳ ସ୍ତରରୁ ନିଜର ଯୋଗ୍ୟତାର ବଢ଼େଇବାର ଅଛି ଏବଂ ଗୁରୁଙ୍କର ଆଶୀର୍ବାଦ ମଧ୍ୟ ସେହିପରି ଭାବରେ ଅଛି। ତେଣୁ ଇଗୋ ଯେହେତୁ ଦବ, ତମକୁ ସାହାଯ୍ୟ କରିବ, ସେଇ ଅନୁସାରେ ତମେ ମଧ୍ୟ ନିଜକୁ ପ୍ରସ୍ତୁତ କରିବାର ଅଛି। ଯେପର୍ଯ୍ୟନ୍ତ ଆମେ ଅଜ୍ଞାନତା ଭିତରେ ଅନ୍ଧକାରରେ ରହିଥିଲୁ, ଆମେ ଜାଣିପାରୁନଥିଲୁ, ଶହ ଶହ ଜନ୍ମ ଆମର ଗତ ହେଇଯାଇଛି। କିନ୍ତୁ ଯେତେବେଳେ ଆମେ ଜାଣିଲୁଣି ଭଗବତ ସତ୍ତା କ'ଣ, ଚେତନା କ'ଣ, ଉଚ୍ଚତର ଚେତନା କ'ଣ, କିପରି ଭାବରେ ଆମର ଅଗ୍ରସର ହେବା ଆଧ୍ୟାତ୍ମିକ ମାର୍ଗରେ, ସେଇ ଟାଇମରେ ଆମେ ନିଜକୁ ପ୍ରସ୍ତୁତ କରିବାର ଅଛି। ନିଜ ଚେତନାର ବିକାଶ କରିବା ପାଇଁ ଆମେ ନିଜକୁ ନିଜେ ତର୍ଜମା କରିବା ଏବଂ ଯାହା ଯେତିକି ଜ୍ଞାନ ଅର୍ଜନ କରୁଛୁ, ତାକୁ କିପରି ନିଜ ଜୀବନରେ ପ୍ରତିଫଳିତ କରିକି ଅଗ୍ରସର ହେବା। ସେଥିପାଇଁ କହିଲେ ଦୁଇଟା କଥା: as soon as he deserves it, as soon as the ego finds it worthwhile. ଦୁଇଟା ଯାକ ବିଷୟରେ କହୁଛନ୍ତି। ତେଣୁ ଏଠି ସେ ଲାଷ୍ଟ ସେଣ୍ଟେନ୍ସରେ ଲେଡବିଟର ସାହେବ ଆମକୁ ବୁଝାଉଛନ୍ତି ଯେ desire of the personality in a humorous way by saying what is needed was a school for teaching egos to pay attention to their personality. ମାନେ ଏଠି ସେ କହିଲେ ଯେମିତି ଆଜିଫ ଏଇ ଯେଉଁ ଜୀବାତ୍ମାକୁ ଗୋଟେ ଶିକ୍ଷା ଦେବା ପାଇଁକି ଗୋଟେ କାର୍ଯ୍ୟାଳୟ ଦରକାର, ଯେଉଁଠିକି ଇଗୋମାନଙ୍କୁ ମଧ୍ୟ ଶିକ୍ଷା ଦେବାକୁ ପଡ଼ିବ, ସେମାନେ କିପରି ଭାବରେ ତାଙ୍କର ଯେଉଁ ଅଂଶକୁ ଛାଡ଼ିଛନ୍ତି ପର୍ସନାଲିଟି ହିସାବରେ, ତାକୁ ସେ ଆଟେନସନ୍ ଦେବେ। ମାନେ ଗୋଟେ ଆଟେନସନ୍ ମଜାଳିଆ ଭାବରେ, ହ୍ୟୁମରସ୍ ୱେରେ କହିଛନ୍ତି। ଏଇ କଥାକୁ ନେକ୍ସଟ ପାରାରେ ଅତି ଗୁରୁତର ଭାବରେ ବୁଝେଇଛନ୍ତି। ୱାନ୍ ଷ୍ଟେଜ୍ ଫର୍ଦର ଅନ୍, ଆଉ ଗୋଟେ ପାହାଚ ଆଗକୁ ଗଲେ ଦେଖିବେ, in the buddhic plane, buddhic plane ମାନେ ଉଚ୍ଚତର ମାନସ ପରେ ରହିଲା ଆମର ଇଣ୍ଟୁସନାଲ ପ୍ଲେନ୍ ବା ବୁଦ୍ଧିକ ପ୍ଲେନ୍, ନାଁ ସବୁ ବିଭିନ୍ନ ଦିଆଯାଇଛି। Buddhic plane, intuition plane, the man begins to touch the intensity of bliss that is the life of the Logos. ମାନେ ବୌଦ୍ଧିକ ଚେତନା, ବୌଦ୍ଧିକ ସ୍ତରରେ ଯେତେବେଳେ ଆତ୍ମାର ବା ପର୍ସନାଲିଟିର ଶେଷ ଅବସ୍ଥାରେ ପହଞ୍ଚି ମଣିଷ ଜୀବାତ୍ମାର ବିକାଶ ହେଇଛି ଏବଂ ଏଇ ଯେଉଁ ବୁଦ୍ଧିକ ପ୍ଲେନ୍ରେ ସିଏ ଲୋଗସଙ୍କର ଜୀବନ, ମାନେ ଲୋଗସ୍ ମାନେ ସୂର୍ଯ୍ୟ ନାରାୟଣଙ୍କର ଯେଉଁ ସର୍ବବ୍ୟାପୀ ଯେଉଁ ଚେତନାର ମାନେ ଟିକେ ଝଲକ ସେ ପାଉଛି, ଇଣ୍ଟେନ୍ସିଟି ତାର ଯେଉଁ ବ୍ଲିସ୍, ତାର ଯେଉଁ ଅନୁଭବ କଲେ ଯେଉଁ ଆନନ୍ଦ, ତାକୁ ସେ ଅନୁଭବ କରୁଛି। ଆଟ୍ the same time ସେ comes closer into touch with other man, ମାନେ ଜୀବାତ୍ମା, ଅନ୍ୟ ଜୀବାତ୍ମାମାନଙ୍କ ସହିତ ତାର ଯେଉଁ ଇଣ୍ଟୁଇସନ୍ ପ୍ଲେନ୍ ବା ବୁଦ୍ଧିକ ପ୍ଲେନ୍ରେ ଅନ୍ୟମାନଙ୍କ ସହିତ ତାର ଗୋଟେ ସମ୍ପର୍କ ଆସୁଛି, ଟଚ୍ ଆସୁଛି। On the lower planes he begins to share their suffering. Lower ପ୍ଲେନ୍ରେ କ'ଣ ହେଉଛି? ମାନେ ନିମ୍ନ ସ୍ତରରେ ଅନ୍ୟ ଲୋକମାନଙ୍କ ସହିତ ତାର ଯେଉଁ ସମ୍ପର୍କ, ତାର ଯେଉଁ ମାନେ ଅନ୍ୟ ପ୍ରତି ଅନ୍ୟର ଦୁଃଖ ସହିତ ସିଏ ଦୁଃଖର ଭାଗି ହେଉଛି। ସେୟାର there suffering କହୁଛନ୍ତି, ସେୟାର there suffering. ଯେମିତି ଆମର TOS activity ହେଉଛି, ଆମେ ତାର ଚୁଡ଼ା ଚାଉଳ ନେଇକି ବାଣ୍ଟୁଛୁ, ସଫରିଂ କରୁଛୁ, ସଫା କରୁଛୁ, ସାହାଯ୍ୟ କରୁଛୁ। ସେମିତି ଉଚ୍ଚତର ସ୍ତରରେ, ନିମ୍ନ ସ୍ତରରେ ଏତକ କଲୁ, ଉଚ୍ଚ ସ୍ତରରେ, but on the higher side he knows them as a spark of the divine. କିନ୍ତୁ ଉଚ୍ଚତର ଚେତନାରେ ଯେତେବେଳେ ସିଏ ଅଛି, ସେ ଯେତେବେଳେ ତା ସହିତ ସମ୍ପର୍କ ଆସୁଛନ୍ତି, ଜଣେ ପର୍ସନାଲିଟି ଲେବୁଲରେ କଷ୍ଟ ପାଉଛି ଜଣେ ଉଚ୍ଚ, କିନ୍ତୁ ତାର ଯେଉଁ ଇଣ୍ଟୁଟିଭ୍ ପ୍ଲେନ୍ରେ ଯେଉଁ ଇଣ୍ଟୁଇସନ୍ ଶରୀରରେ ରହୁଛି, ସିଏ ସେଠି ଦେଖାଉଛି, କ'ଣ ଦେଖୁଛି? ସିଏ ମଧ୍ୟ ସେଇ ଭଗବାନ ବା ସେଇ ଦିବ୍ୟ ଚେତନାର ଗୋଟେ ଏକ ଅଂଶ, ସ୍ପାର୍କ ଅଫ୍ the divine, ସେଇ ଦିବ୍ୟ ଚେତନାର ଗୋଟେ ଅଂଶ ବୋଲି ସିଏ ଦେଖୁଛି। And that gives indescribable bliss which makes the suffering seen as naught. ସେ ଯେତେବେଳେ ଦେଖୁଛି ଯେଉଁ ଲୋକଟି ନିମ୍ନ ସ୍ତରରେ କଷ୍ଟ ଯନ୍ତ୍ରଣା ଭୋଗୁଛି, କିନ୍ତୁ ଉପର ସ୍ତରରେ ତାର ଯେଉଁ ଚେତନା ସହିତ ତାର ଯେଉଁ ସମ୍ପର୍କ, ସେଇ ଯେଉଁ ଯେତେବେଳେ ତାର ଗୋଟେ ସଂଯୋଗ ଆସୁଛି ତାର ଚେତନା ସହିତ, ବୌଦ୍ଧିକ ସ୍ତରରେ ଆର ଯିଏ ଚେତନାର ଯେତେବେଳେ ମିଶ୍ରଣ ହେଉଛି ବା ସେଇ ଯେଉଁ ଆନନ୍ଦ, ସେ ଆନନ୍ଦ ସେ କହୁଛନ୍ତି ଇନଡେସ୍କ୍ରାଇବେବଲ୍ ବ୍ଲିସ୍, ମାନେ ଅବର୍ଣ୍ଣନୀୟ ଆନନ୍ଦ ତା ସହିତ ଆସୁଛି, which makes suffering as naught. Suffering ଯେଉଁ କଷ୍ଟ ହେଉଛି ତଳ ସ୍ତରରେ, ତାର କିଛି ଦେଖା ମୂଲ୍ୟ ନାହିଁ। Thus sorrow and suffering are for the personality only. ଏଇଠି ସେ କହିଲେ, ଯେତେ ଯାହା ଆମେ କଷ୍ଟ ଭୋଗୁଛୁ, ନିମ୍ନ ସ୍ତରରେ କଷ୍ଟ ଭୋଗୁଛୁ, ସେ sorrow and suffering at personality level and they exist merely with the consciousness is fixed in the lower planes. ଆମକୁ ଲୋଅର ପ୍ଲେନ୍ସରେ ଯେଉଁ ଚେତନା ଆମର ଅଛି, ସେଇ ଚେତନାରେ ଆମର ବିକାଶ ହେବା ପାଇଁକି, ଆମେ ଯେଉଁ କର୍ମ କରୁଛୁ ସେ କର୍ମ ଫଳଗୁଡ଼ାକ ସରିବା ପାଇଁକି ଆମକୁ ଏ ପର୍ସନାଲିଟି ଲେବୁଲରେ ଯେଉଁ ପେନ୍ସ, କଷ୍ଟ ସବୁ ଆସୁଛି, ସେଗୁଡ଼ା ସବୁ ଉଚ୍ଚତର ଲେବୁଲରେ ତାର କିଛି ମାନେ ନାହିଁ, ତାର କିଛି ନାହିଁ। କାହିଁକିନା ଉପଚର ଲେବୁଲରେ ଆମର ଯେଉଁ ଯୋଗ୍ୟତା, ଆମର ଯେଉଁ କାର୍ଯ୍ୟ, ଆମର ଯେଉଁ ନିଷ୍ଠା ବଳରେ ଆମେ ଯଦି ମହାତ୍ମାମାନଙ୍କର ସମ୍ପର୍କରେ ଆମ ସହିତ ଆସିଛୁ, ଆମର ସେଇ ଯେଉଁ ବ୍ଲିସ୍ ସହିତ ଆମେ ଯେଉଁ ମିଶ୍ରଣ ହେଇଛି, ସେ ଯେଉଁ ଆନନ୍ଦ ସେ କହୁଛନ୍ତି ଇନଡିସ୍କ୍ରାଇବେବଲ୍ ବ୍ଲିସ୍, ସେ ବ୍ଲିସ୍ର ଆନନ୍ଦ ସେଠାରେ ରହିଛି। ଏବଂ ସେଇଟା ସାଧାରଣ ମଣିଷ ପାଖରେ ସମ୍ଭବ, ଯେଉଁମାନେ ଆଧ୍ୟାତ୍ମିକ ମାର୍ଗରେ ଅଗ୍ରସର ହେଉଛନ୍ତି ଏବଂ ଯେଉଁମାନେ ଉଚ୍ଚତର ସ୍ତରରେ ଗତି କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସମ୍ଭବ। ତେଣୁ ଏଇଠି ମନରେ ପ୍ରଶ୍ନ ଉଠିବ, ଜଣେ ସାଧାରଣ ଗୃହୀ ବା ଗୃହିଣୀ ଘର ସଂସାର ଭିତରେ ରହି କଷ୍ଟ ଦୁଃଖ ଭିତରେ ରହୁଛି, ତା ଭିତରେ କ'ଣ ବ୍ଲିସ୍ ଆସୁଛି, ଆନନ୍ଦ ଆସୁଛି ଯେ ସିଏ ଏଇ ଆଧ୍ୟାତ୍ମିକ ମାର୍ଗରେ, ମାନେ ଖାଲି ଥିଓସଫି ନୁହଁ, ଅନ୍ୟ ଯେକୌଣସି ଆଧ୍ୟାତ୍ମିକ ମାର୍ଗରେ ସିଏ ଅଗ୍ରସର ହେଉଛି? ଏଇଠି ଆମ ଭିତରେ ଆସିବା କଥା, ଆମେ ଯେତେ ଦୁଃଖ କଷ୍ଟ ଭିତରେ ରହିକି ମଧ୍ୟ ଆମେ ଯେଉଁ ଆଧ୍ୟାତ୍ମିକ ମାର୍ଗରେ ଅଗ୍ରସର ହେଉଛୁ, ସତ୍ସଙ୍ଗ କରୁଛୁ, ଆଜି ଠିକ୍ 4ଟା ବେଳେ ଆସିକି ବସିଛୁ, ଥିଓସଫି ପଢ଼ୁଛୁ ବା ଲିଡବେଟର ସାର୍ ଯାହା ଲେଖିଛନ୍ତି ତା ପଢ଼ୁଛୁ, ଆମ ଭିତରେ ମଧ୍ୟ ଗୋଟେ ଚେତନାର ବିକାଶ ହେଉଛି। ଯେତେ କଷ୍ଟ ହଉ, ମାନେ ଆମେ ଏଠିକି ସତ୍ସଙ୍ଗକୁ ଯିବା ପାଇଁକି ଗୌତମ ନଗର ଯାଆନ୍ତୁ ବା କାଳିଗଳି ଯାଆନ୍ତୁ ବା ଯେଉଁ ବାନାରସ କି ଆଡ୍ଡାରେ ଯାଆନ୍ତୁ, ସେ ଯେଉଁ କଷ୍ଟ ବା କିମ୍ବା କୌଣସି କାର୍ଯ୍ୟ କରିବା ପାଇଁ, ବ୍ରହ୍ମବିଦ୍ୟା କାର୍ଯ୍ୟ କରିବା ବେଳେ ସେ ଯେଉଁ କଷ୍ଟ, ଏ କଷ୍ଟ କେବଳ ଆମର ଯେଉଁ ଉଚ୍ଚତର ସ୍ତରରେ ଯେଉଁ ଆନନ୍ଦ ଆସୁଛି, ଯେଉଁ ଇନଡିସ୍କ୍ରାଇବେବଲ୍ ବ୍ଲିସ୍ ଆସୁଛି, ତାର ହେଉଛି ଫଳ। ଏଥିରେ ଆମେ ଯେତେ କଷ୍ଟ ଆସୁ, ଦୁଃଖ ଆସୁ, ଆମେ ଅଗ୍ରସର ହେଉଛୁ ଆଧ୍ୟାତ୍ମିକ ପଥରେ। ସେଥିପାଇଁ ସେ କହିଲେ, ଏଇ ଯେଉଁ indescribable bliss which makes the suffering as a naught। ମାନେ ଯେତେ ପ୍ରକାର ବିଭିନ୍ନ ଲୋକଙ୍କର ବିଭିନ୍ନ ପ୍ରକାର କଥା କହୁଥିବେ, ଥିଓସଫି କାମରା କରୁଛନ୍ତି ତ, ଏମିତି ସବୁ ବିଭିନ୍ନ ତାଚ୍ଛଲ୍ୟ, କଟାକ୍ଷ, ବିଭିନ୍ନ ସବୁ ଯାହା ହେଲେ ମଧ୍ୟ, କିନ୍ତୁ ସେ ଯେଉଁ ଆନନ୍ଦ ଆମେ ପାଉଛୁ, ମାନେ ଏଇ ସତ୍ସଙ୍ଗ ଦ୍ୱାରା, ସେ ଆନନ୍ଦରେ ଆମର ଏ କଷ୍ଟକୁ ଭୃକ୍ଷେପ ନାହିଁ। ଏଇଠି କାହାର କିଛି ଯଦି ଓପିନିଅନ୍ ଦେବେ, ଦେଇପାରନ୍ତି। ଆମେ ଯାହା ପଢ଼ିଲେ, କିପରି ଭାବରେ ପର୍ସନାଲିଟିର କଷ୍ଟ ଦୁଃଖ ଆସୁଛି ଏବଂ ତା ସହିତ ସତ୍ସଙ୍ଗ ବା ଏଇ ଆଧ୍ୟାତ୍ମିକ ମାର୍ଗରେ ଅକଲ୍ଟ ୱେରେ ଯିବା ଫଳରେ ଆମର ଯେଉଁ ଉଚ୍ଚତର ଲେବୁଲରେ ଯେଉଁ ସମ୍ପର୍କ ଆସୁଛି, ସେ ଆନନ୍ଦ ଆମକୁ କିପରି ଅଗ୍ରସର କରୁଛି, ଆଗେଇ ନେଉଛି। କି କିଛି ଓପିନିଅନ୍ ଦେବେ ଯଦି ଦେଇପାରନ୍ତି।
ପ୍ରାୟ ଯେ କିଛି ଭାବୁନି, ମାନେ ଉଚ୍ଚତର ଲେଭେଲକୁ ଯାଉନି, ତା ପାଇଁ ତ ଏଇ କିଛି ଆନନ୍ଦ ଗୁଡାକ ପାଇପାରିଲାନି। ଖାଲି ଯଦି ପର୍ସନାଲିଟି ସେ ଲେଭେଲରେ ଯଦି ସେ ଘାଣ୍ଟି ହଉଛି ସବୁବେଳେ, ସେମିତି ବି ତ ଲୋକ ଥିବେ।
ମୁଁ କହିବାର କଥା ହେଉଛି, ଆମେ ସମସ୍ତେ
ସମସ୍ତେ ତ ଦିନେ ନା ଦିନେ ଯିବେ, କିନ୍ତୁ ଯୋଉମାନେ ଏ ଆଧ୍ୟାତ୍ମିକ ପଥରେ ଯାଉଛନ୍ତି, ନୋ ଡାଉଟ।
ଆମେ ନେକ୍ସଟ ଭର୍ସ ସବୁ ଯିବା, ଛାନ୍ଦ 131, 205 ପୃଷ୍ଠାର। Would thou become a yogi of time's circle? Then, O Lanu, believe thou not that sitting in a dark forest, in proud seclusion and apart from men, believe thou not that life on roots and plants that thrice assuaged with the snow from the great rains, believe thou not, O devotee, that this will lead thee to the goal of final liberation. Think not that breaking bone, that rending flesh, that muscle unites thee to the silent self. Think not that when the sins of thy gross form are conquered, O victim of thy shadows, thy duty is accomplished by nature and by name, by man. ଏଠି ଆମର ଏଇ ଯେଉଁ ଶ୍ଲୋକ ବା ଛନ୍ଦ ବା ଭର୍ସକୁ ଯିଏ ବର୍ଣ୍ଣନା କରିଛନ୍ତି, ସିଏ ହେଉଛନ୍ତି ଆର୍ଯ୍ୟ ସଂଘ, ଯିଏ ଗୁରୁ ସଦ୍ଗୁରୁ ମାଷ୍ଟର କୁଥୁମ୍ବିଙ୍କର ମୁଖ୍ୟ ଶିଷ୍ୟ ଥିଲେ ସେ ଜନ୍ମରେ। ଏ ଜନ୍ମରେ ତ ତାଙ୍କୁ ଜୁଆଲକୁଲ ନାଁ ଦିଆଯାଏ। ଜୁଆଲକୁଲଙ୍କ ନାମ ହେଲା ଆର୍ଯ୍ୟ ସଂଘ। ସିଏ ଏବେ ମହାତ୍ମା ହେଇଗଲେଣି, ବିଭିନ୍ନ ପୁସ୍ତକରୁ ଜଣାପଡ଼ୁଛି ଯାହା।
ଏଠି ଲିଡବିଟର ସାର୍ ବର୍ଣ୍ଣନା କରୁଛନ୍ତି, Arya Sangha is here once more preaching against the seeking of liberation as mere escape from the wheel of birth and death. ଆର୍ଯ୍ୟ ସଂଘ ମାନେ ଏଠି ଆମକୁ କ'ଣ ଶିକ୍ଷା ଦେଉଛନ୍ତି, ତା ଉପରେ ଏଠି ଲିଡବିଟର ସାର୍ ବର୍ଣ୍ଣନା କରୁଛନ୍ତି। ବହୁତ ବଡ଼ ବର୍ଣ୍ଣନା ଏଥିରେ ତାଙ୍କର ରହିଛି, କମେଣ୍ଟ୍ରି ରହିଛି। ଆମେ କିଛି ପଢ଼ିବା ଆଜି। Arya Sangha is here once more preaching against the seeking of liberation. କିପରି ଜନ୍ମ ମୃତ୍ୟୁରୁ ମୁକ୍ତି ପାଇବା ବିଷୟରେ ବର୍ଣ୍ଣନା। The yogi of time circle is the one who is willing to remain within the process of time for the sake of helping others. Yogi means ଯୋଗ, ଯିଏ ଉଚ୍ଚତର ଚେତନା ସହିତ ନିଜକୁ ନିମ୍ନତର ସହିତ ଯେଉଁ ମିଶ୍ରଣ ଯୋଗ କରେ, ତାକୁ ଯୋଗୀ କହନ୍ତି। ବିଭିନ୍ନ ନାଁ ସବୁ ଦିଆଯାଇଛି, ଏଠି ଯୋଗୀ କୁହାଯାଇଛି। ଅଫ୍ ଟାଇମ୍ ସର୍କଲ୍ ମାନେ ଗୋଟେ କାଳ ଭିତରେ, ଗୋଟେ ସାଇକେଲ ଭିତରେ, ଯେଉଁ ସମୟ ଭିତରେ ଯେଉଁ ଯୋଗୀ ତାର କାର୍ଯ୍ୟ କରୁଛି, is the one who is willing to remain within the process of time, ମାନେ ସମୟ ଅନୁସାରେ ତା କାର୍ଯ୍ୟ ଶେଷ କରିବାର ଅଛି। For the sake of helping others, ଅନ୍ୟକୁ ସେ ସାହାଯ୍ୟ କରିବାର ଅଛି। ଅନ୍ୟକୁ ସାହାଯ୍ୟ କରିବାକୁ ଯେମିତି ଗୁରୁଦେବ କହନ୍ତି, ନିଜେ ଜ୍ଞାନ ଅର୍ଜନ କଲେ ତ ଅନ୍ୟକୁ ଶିକ୍ଷା ଦେବ, ନିଜେ ଜାଣିଲେ ତ ଅନ୍ୟ ଶିକ୍ଷା ଦେବ। ଯେଉଁ ଫ୍ରାନ୍ସିସ୍ ଅରୁଣ୍ଡେଲକୁ ଶିକ୍ଷା କହୁଥିଲେ, କହିଲେ ନିଜେ ଜାଣିଲେ ତ ତମେ ଅନ୍ୟକୁ ଜ୍ଞାନ ଦେବ। ତେଣୁ ସେଇ ଯେଉଁ ଯୋଗୀ ଯେତେବେଳେ ଅନ୍ୟକୁ ଶିକ୍ଷା ଦେବ, ନିଜକୁ ହେଲ୍ପ କରିବ, ହେଲ୍ପ ମାନେ ଅନ୍ୟକୁ ତାର ଦୁଃଖ କଷ୍ଟରୁ କିପରି ଭାବରେ ମୁକ୍ତି ଦେବ ବା ମୁକୁଳେଇବ, ସେଥିପାଇଁ ସେ ଉଦ୍ୟମ କରିବ। ଏଇ ସମୟ ଯେଉଁ ସମୟ ତାକୁ ଦିଆଯାଇଛି। When one considers, next page ଯିବା, vast period of time for which Lord Buddha and Lord Maitreya had been preparing themselves for their great work, which has been explained in the Masters and Path, one cannot but feel oppressed by the thought of such enormous period of incarnate existence. ଯେତେବେଳେ ଲର୍ଡ଼ ମୈତ୍ରେୟ, ଲର୍ଡ଼ ବୁଦ୍ଧ ତାଙ୍କର କାର୍ଯ୍ୟ କରୁଥିଲେ, ମାନେ ମାଷ୍ଟର ଆଣ୍ଡ ଦି ପାଥରେ ବର୍ଣ୍ଣନା କରିଛି, କେତେ ଶହ ଶହ ଜନ୍ମ ସେମାନେ ନେଇଛନ୍ତି, କେତେ ଯୁଗ ପରେ ଯୁଗ ନେଇଛନ୍ତି, ଆଜି ସେ ଅବସ୍ଥାରେ ପହଞ୍ଚିଛନ୍ତି। ତେଣୁ ଗୋଟେ ରୁଟ୍ ରେସ୍, ରୁଟ୍ ରେସ୍ ଭିତରେ ସବ୍ ରୁଟ୍ ରେସ୍, ସବ୍ ରୁଟ୍ ଭିତରେ ସବ୍ ସବ୍ ରୁଟ୍ ରେସ୍, ଏଇ ଯୁଗ ପରେ ଯୁଗ ଭିତରେ ସେମାନଙ୍କର ଆଧ୍ୟାତ୍ମିକ ଆଜି ଯେଉଁ ଅବସ୍ଥାରେ ପହଞ୍ଚି, ଯେଉଁ ବିକାଶ ଅବସ୍ଥାରେ ପହଞ୍ଚି, ସେଇ କଥା ସେ ଏଠି ବର୍ଣ୍ଣନା କରୁଛନ୍ତି। ଦୁଇ ଜଣ ଋଷି, ମହାନ ଋଷି ବୁଦ୍ଧ, ଲର୍ଡ଼ ଗୌତମ, ଲର୍ଡ଼ ମୈତ୍ରେୟଙ୍କ କଥା। Undoubtedly, however, time cannot be to them exactly what it is to us. ଆମେ ଯେମିତି ଗୋଟେ ସମୟ ଭିତରେ ଆମେ ତରତର ହେଉଛୁ, ଆମର ସମୟ ସରିଯିବ, ଶୀଘ୍ର ସରିଯିବ। ଆମେ ଯେମିତି ଗୋଟେ ଷ୍ଟେସନକୁ ଯିବା ବେଳକୁ ଗାଡ଼ି କାଳେ ଛାଡ଼ିଦେବ, ଏଇ ଭିତରେ ଆମ ଭିତରେ ଯେଉଁ ଚଳଚଞ୍ଚଳ ଭାବ, ଆମ ଭିତରେ ଯେଉଁ ଭୟ ଆଶଙ୍କା, ଏଇ ଭିତରେ ଆମେ ଯେଉଁ ଚାଲିଛୁ, ଏଇ ଯେଉଁ ସମୟର ଯେଉଁ ପରିଧି, ସମୟର ଭିତରେ ଯେଉଁ ରହୁଛୁ, କିନ୍ତୁ ସେମାନଙ୍କ ପାଇଁ ସମୟର କିଛି ଗୋଟେ ନାହିଁ। ସେମାନେ ଅସୀମ ଅନନ୍ତ ଅବସ୍ଥାରେ ସେମାନେ ଗତି କରୁଛନ୍ତି। ସେଥିପାଇଁ କହିଲେ ଆମ ପାଇଁ ସମୟ, ତାଙ୍କ ପାଇଁ ସମୟ କିଛି। Even if a thousand ages in thy sight are like an evening gone, does not apply to them, T capital. Their sense of time must be vastly different from ours. Certainly they are also intensely happy in their work. And where there is happiness, as everybody knows by experience, time is of no account. In fact, under those circumstances, we always wish that it could be lengthened. ମାନେ ଆମର ସମୟ କାର୍ଯ୍ୟ ଅନୁସାରେ କାର୍ଯ୍ୟ କରିବା, ସେମାନଙ୍କର ସମୟ ଅନୁସାରେ କାର୍ଯ୍ୟ କରିବା। ମାନେ ସେ କହିଲେ ଏଇ ଯେଉଁ ସମୟଟା ଗୋଟେ କିଛି ଆମ ପାଇଁ ଯେଉଁ ସମୟ ଆମେ ଲିମିଟେସନ୍ ସମୟ ଭିତରେ ରହୁଛି, ତାଙ୍କ ପାଇଁ ସମୟର ସେମିତି କିଛି ଲିମିଟେସନ୍ ନାହିଁ। ଅନୁମାନ କରନ୍ତୁ, ମାନେ ଆମର ଯିଏ ମନୁ ମହାରାଜ, ବୈବସ୍ୱତ ମନୁ, ପଞ୍ଚମ ମୂଳ ଜାତିର ଯିଏ ମୁଖ୍ୟ, ତାଙ୍କର ରେସ୍ ପରେ ରେସ୍, ତାଙ୍କର ପଞ୍ଚମ ମୂଳ ଜାତିର ହ୍ୟୁମାନ୍ ସୋଲ୍କୁ କିପରି ଉନ୍ନତି କରିବା ପାଇଁ କେତେ ବର୍ଷ ଧରି ସେ ଉଦ୍ୟମ ଜାରି ରଖୁଛନ୍ତି ତାଙ୍କର ଏ ପଞ୍ଚମ ମୂଳ ଜାତି ସରିବା ପାଇଁ। ପଞ୍ଚମ ମୂଳ ଜାତିର ଏବେ ପଞ୍ଚମ ଉପମୂଳ ଜାତି ସରିକି ଚାଲିଛି, ତାପରେ ଷଷ୍ଠ ମୂଳ ଜାତି, ଉପମୂଳ ଜାତି, ତାପରେ ସପ୍ତମ ଉପମୂଳ ଜାତି, ତାପରେ ଷଷ୍ଠ ମୂଳ ଜାତି ଆରମ୍ଭ ହେବା ପର୍ଯ୍ୟନ୍ତ ତାଙ୍କ କାର୍ଯ୍ୟ ଚାଲିଥିବ। ପଞ୍ଚମ ମୂଳ ଜାତି ସରିବା ପରେ ଆହୁରି କେତେ ଜନ୍ମ ସେମାନେ ସେ କାର୍ଯ୍ୟ କରି ଚାଲୁଛନ୍ତି। ଇଏ ହେଉଛି ସେମାନଙ୍କର ଏ କାର୍ଯ୍ୟରେ ସେମାନଙ୍କର ଆନନ୍ଦ। ତେଣୁ ତାକୁ ଯଦି ଆମେ ଗୋଟେ ତୁଳନାତ୍ମକ ଭାବରେ ଆମେ ଦେଖିବା ଆମ କାର୍ଯ୍ୟ, ଆମେ ମଧ୍ୟ ସେଇଭଳି ଭାବରେ ଏ ସମୟର ଯେଉଁ ଗୋଟେ ସୀମା ଭିତରେ ରହିକି ଆମେ ମଧ୍ୟ ଏଇ ଯେଉଁ ସମୟର ଗୋଟେ ପରିଧି ଭିତରେ ଆମେ ନ ରଖିକି ଆମେ କେମିତି ଆଧ୍ୟାତ୍ମିକ ପ୍ରକାରେ ଅବସ୍ଥାରେ ବିକାଶ କରିବା, ଅଗ୍ରଗତି କରିବା। ଏ ଜନ୍ମ ସରିଗଲେ ମଧ୍ୟ ସମୟ ଏ ଯେଉଁ ଆମର ଯେଉଁ ରହିଛି ଇଗୋ ବା ଜୀବାତ୍ମା ପାଇଁ ଗୋଟେ ସମୟ କିଛି ନୁହଁ। ଏ ସମୟ ଗୋଟେ ଆମେ ଅସୀମ ରାଉଣ୍ଡ ଭିତରେ ରହିଛୁ। ତେଣୁ ଆମେ ଆମର କାର୍ଯ୍ୟ କରିଯିବା। ଆମେ ଏଠି କହିବାର କଥା ହେଉଛି, ଆମେ ହତୋତ୍ସାହ ହେବାନି ଯେ ଆମର ଏ ସମୟ ସରିଗଲା, ଏ ଜନ୍ମ ସରିଗଲା, ଆମେ ଏତିକି କଲୁ, ଆହୁରି କେତେ ଜନ୍ମ ରହିଯାଉଛି, ଆମେ ଆହୁରି କିଛି କରିପାରିଥାନ୍ତୁ। ଏସବୁ ଆମର କିଛି ସେ ବିଷୟରେ ଚିନ୍ତା କରିବାର ନାହିଁ। ଏ କଥା ସିଏ ଆମକୁ ବୁଝାଉଛନ୍ତି, କିପରି ଭାବରେ ସେମାନେ କାର୍ଯ୍ୟ କରୁଛନ୍ତି, ଆମେ କିପରି ଭାବରେ କାର୍ଯ୍ୟ କରୁଛୁ। ଆମେ ଯେତେବେଳେ ବେଳେବେଳେ ଆସେ, ଆମେ ସିକ୍ରେଟ୍ ଡକ୍ଟ୍ରିନ୍ ବୁଝିପାରୁନୁ, ଆହୁରି କେତେ ଦିନ ଲାଗିବ, ପୁଣି ଏ ଜନ୍ମ ପଳେଇବ। ନା, ଏ ଜନ୍ମ ପଳେଇଲେ କ'ଣ, ତମର ଯେତିକି ଆଧ୍ୟାତ୍ମିକ ଚେତନା ଅଗ୍ରସର ହେବା କଥା ହେଇଛ, ଆହୁରି ଅଗ୍ରସର ହେବ। ଏଇ ଯେଉଁ ଜନ୍ମ ମୃତ୍ୟୁ, ସିଏ ଗୋଟେ କହନ୍ତି, ବେଳେବେଳେ କହନ୍ତି ଇଏ ଗୋଟେ ସାମାନ୍ୟ ଇନସିଡେଣ୍ଟ ଅଫ୍ ଲାଇଫ୍, ଗୋଟେ ଘଟଣା, ତାପରେ ପୁନର୍ବାର ଜନ୍ମ ନେବ, ପୁନର୍ବାର ଆଧ୍ୟାତ୍ମିକ ଉନ୍ନତି ହେବ। ଏଇସବୁ କଥା ଏଠି ବର୍ଣ୍ଣନା କରୁଛନ୍ତି। Very wrong idea has been arisen in most of the religions on the subject of asceticism. Ascetic ଯେଉଁ କହନ୍ତି, ମାନେ ଧାର୍ମିକ ଧର୍ମରେ ବିଭିନ୍ନ ପ୍ରକାର ଯେଉଁ ସବୁ ଶିକ୍ଷା ଦିଆହେଇଛି, ବହୁତ ରଙ୍ଗ ଶିକ୍ଷା ଦିଆଯାଇଛି। In the original Greek, the word ascete means simply one who exercises himself as an athlete does. ମାନେ ଆଥଲେଟ୍ ଯେମିତି ଜଣେ ମାନେ ଖେଳାଳି ଯେମିତି ଏକ୍ସରସାଇଜ କରେ, ସେଇଭଳିଆ ତାକୁ କୁହାଯାଇଛି। But ecclesiasticism impounded the word and changed its sense, applying it to the practice of self-denial in various ways for the purpose of spiritual progress, on the theory that the bodily nature with its passions and desires has been stronghold of the evil inherent in man since the fall of Adam, and that it must therefore be suppressed by fasting and penance. ମାନେ କିପରି ଭାବରେ ଡିନାଲ, ନେତି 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 ଆମର ସବୁ ଯେଉଁ କୁହାଯାଏ, ସେମିତି ସେଲ୍ଫ ଡିନାଲ, ଫାଷ୍ଟିଂ, ଉପବାସ ରୁହ, ମାନେ ଶରୀରକୁ କଷ୍ଟ ଦିଅ, କଷ୍ଟ ରହିକି ତମେ ଯେଉଁ କହନ୍ତି କଷ୍ଟ କଲେ ଇଷ୍ଟ ମିଳୁଛି, ଏ ଗୋଟେ ତାକୁ ମାନେ ବର୍ଣ୍ଣନା କରିକି କରୁଛନ୍ତି। ଇନ୍ the oriental ରିଲିଜନ୍ସ, ମାନେ ଆମର ଇଷ୍ଟର୍ଣ୍ଣ ୱାର୍ଲଡ, ଭାରତ ଏବଂ ଆମର ଜାପାନ, ଏଇ ଦେଶରେ religions, we sometimes encounter a similar idea based on the conception of matter as essential evil and following from that the deduction that an approach to ideal good or an escape from the misery of existence can be effected only by subduing or torturing the body. ଯେମିତି ପାଶ୍ଚାତ୍ୟ ଜଗତରେ ଯେମିତି କଷ୍ଟ ଦେଇକି ଶରୀରକୁ ସେମାନେ ଆଧ୍ୟାତ୍ମିକ ମାର୍ଗରେ ଅଗ୍ରସର ହେବାକୁ ଚାହାନ୍ତି, ସେମିତି ଆମର ପୂର୍ବ ଜଗତ ଯଥା ଭାରତ, ଜାପାନ, ଫିଲିପାଇନ୍ସ, ଚାଇନାରେ ମଧ୍ୟ ସେହିପରି ଭାବରେ ସିମିଲାର ଆଇଡ଼ିଆ ଦିଆଯାଉଛି, ଯେଉଁଥିରେ ଆମକୁ କୁହାଯାଉଛି କ'ଣ, ଯନ୍ତ୍ରଣା କଷ୍ଟ ଦେଇକି ତମେ ଆଧ୍ୟାତ୍ମିକ ମାର୍ଗରେ ଉପରକୁ ଉଠିବ। ଗତଥର ଆବାନ ପଟେଲ ମ୍ୟାଡ଼ାମ ବୁଝୁ ଦେଖାଉଥିଲେ ଗୋଟେ ଚିତ୍ର, ବୁଦ୍ଧ ଯେତେବେଳେ ତାଙ୍କ ଶରୀରକୁ ଏମିତି କଷ୍ଟ ଦେଇଥିଲେ, ଯେତେବେଳେ ସେ ପାଇବା ପୂର୍ବରୁ, ମୋକ୍ଷ ପାଇବା ପୂର୍ବରୁ, ମାନେ ବୁଦ୍ଧତ୍ୱ ଅବସ୍ଥାରେ ପହଞ୍ଚିବା ପୂର୍ବରୁ, ମଧ୍ୟମ ପନ୍ଥା ଗ୍ରହଣ କରିବା ପୂର୍ବରୁ ସେ ତାଙ୍କ ଶରୀରକୁ କେତେ କଷ୍ଟ ଦେଇଥିଲେ, ଗୋଟେ ସେ ଫଟୋ ଦେଖେଇଥିଲେ, ଯେଉଁଟାକି ଆମର ସିଏ ଏଠୁ ଦଲାଇ ଲାମା ତାଙ୍କୁ ଦେଇଥିଲେ ଦେଖିବା ପାଇଁ। ଇଏ ହେଉଛି ଶରୀରକୁ କଷ୍ଟ ଦେବା ଏବଂ ଶରୀରକୁ କଷ୍ଟ ଦେଇକି କାର୍ଯ୍ୟ କରିବା ଉପରେ ବର୍ଣ୍ଣନା କରାଯାଇଛି। ଆଜି ଏତିକି ରଖିଲି, 206 ପେଜ୍ ସରିଲା। ସମସ୍ତଙ୍କୁ ନମସ୍କାର।